ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଜୁ, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଏବେ ଆସି ଟାଇମ୍ ବାଜିଲାନି ସକାଳ 9:30। ମୁଁ ବ୍ରସ୍ କରି ଚାଲିଲି, ଜ୍ୟୋତି ବି ବ୍ରସ୍ କରି ଚାଲିସାରିନି। ଏବେ ଖାଇତେ ବସେ, ଏ ଖାଉଛେ କୁଲଚା।
ଟେଷ୍ଟି କୁଲଚା।
ମୋର ଅଧା ଖିଆ ସରିଗଲାନି।
ମାଉସୀ ବନେଇକି ରଖିଦେଇ ଯାଇଥିଲେ ସକାଳୁ ସକାଳୁ। ବହୁତ ସାରା ବନା ହେଇଛି, ଆହୁରି ଅଛି। ମୁଁ ଦୁଇଟା ଆଣିଛି।
ମୁଁ ଗୋଟେ ଆଣିଛି, ମୁଁ କମ୍ ଖାଉଛି।
ଆଉ ଏଇଟା ବହୁତ ଟେଷ୍ଟି ହୁଏ।
ତ ଖାଇସାରିକି ପୁଣି ଗୋଟେ ଜାଗା ବାହାରିକି ଯିବୁ ବୁଲିବା ପାଇଁ। ତ ଭିଡ଼ିଓରେ ହଁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ ଏବଂ ନିଶ୍ଚୟ ଭଲ ଲାଗିବ।
ଆଉ ପନିର କୁଲଚା ନା?
ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିବେ। ତ କୋଉଠିକି ଯାଉଛୁ, ଭିଡ଼ିଓରେ ଯୋଡ଼ି ରୁହନ୍ତୁ, ଜାଣିପାରିବେ। ଏବେ କହିବାନି।
ନା, ସେ ଭିଡ଼ିଓ ସେଟା ମୁଁ ଅଲଗା ବନେଇବି ନା। ରାତି ଖିଆ ଦିଆ ହବ।
ତ ଆଜି ରାତିରେ ଆସିଲେ ବି ଏଠି ମାନେ ସେ ପେସା ପେଶି ବହୁତ ଜଣ ଖାଇତେ ଆସିବେ ରୁମ୍ରେ। ତ ଚାଲନ୍ତୁ, ଭିଡ଼ିଓ ଯୋଡ଼ି ରୁହନ୍ତୁ। ଏବେ ଯାଏ ଟାଟା।
ଆଉ ମୁଁ ଟେଷ୍ଟି ଟେଷ୍ଟି କୁଲଚାଟା ଖାଇଦିଏ, ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ମାସିଙ୍କୁ କହିଥିଲି ଯେ ମାସି, ମୁଁ ସେଇଥିପାଇଁ କହିଥିଲି ମାସିଙ୍କୁ ଯେ ମାସି, ମୁଁ ଗଲେ ମାନେ କୁଲଚା ବନେଇବ। ତ ଏଇ ଯେ ପନିର କୁଲଚା ବନେଇ ଦେଇ ଯାଇଛନ୍ତି, ମୁଁ ଖାଉଛି।
ତ ମୋତେ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭଲ ଲାଗୁଛି ନା? ପୁରା ସୁନ୍ଦର ସୁନ୍ଦର ଛୁଆ। ୟାକୁ ଦେଖନ୍ତୁ, ଡେଭିଲ୍ ପୁରା ଫୁଲ୍। ମୁଁ ଶାନ୍ତ ଶିଷ୍ଟ। ଆଉ ଚିକେନ୍ ବି ନେବା, ମଟନ୍ 1.5 କିଲୋ, ଚିକେନ୍ 1.5 କିଲୋ। ଏଠି ଚିଣ୍ଟୁ ଏଠି ବାହାରେ ଆସି ଠିଆ ହେଇଛି, କିନ୍ତୁ ସେଟା ମଟନ୍ ଗନ୍ଧ ଇଏ ହେବନି। ଚାଲନ୍ତୁ, ମଟନ୍ ପଚାରିବା କେତେ ଲେଖା କିସ, ନେଇଯିବା। ତ ଦେଖନ୍ତୁ, ବାହାରେ ତ ବର୍ଷା ଚାଲିଛି, ତ ମଟନ୍ ବି ନେଇ ନେଇଯିବା। ଏବେ ଯିବା ବାହାରେ ଚିକେନ୍ ନେବା ଗୋଟେ ଜାଗାରୁ। ତ ବର୍ଷା ତ ବହୁତ ଜୋର ହେଇଛି, ଏଠି ପାଣି ବି ଛିଡ଼ା ହେଇଗଲାନି। ତ ଦେଖନ୍ତୁ, ମଟନ୍ ନେଇ ନେଇଛି, ଏବେ ରୁମ୍କୁ ଯିବା। ଚଲନ୍ତୁ, ବର୍ଷା ହେଉଛି, କ'ଣ ରଖିଦେବା ପକେଟରେ।
ସୋ ଫ୍ରେଣ୍ଡ, ସେପଟେ ତ ଅଜୁ ଆଉ ଚିଣ୍ଟୁ ଦୁଇ ଜଣ ତାଙ୍କର ଦୁଇ ଭାଇ ମିଶିକି ଯାଇଛନ୍ତି ମାର୍କେଟ ଚିକେନ୍ ମଟନ୍ ସବୁ ଆଣିବା ପାଇଁ। ଆଉ ଏପଟେ ଆମେ ଘରେ ମସଲା ମସଲି ଛଡ଼ାଛୁଡ଼ି କରୁଛୁ ସମସ୍ତେ ମିଶିକି। ପିଆଜ କଟା ଶେଷ, ଆଳୁ କଟା ଶେଷ, ଅଦା ରସୁଣ ବି ଛଡ଼େଇ ନେଇଛୁ। ଆଉ ଏଠି ଦେଖନ୍ତୁ, ମାଛ ଆସିଛି ଫ୍ରେଶ୍ ଫ୍ରେଶ୍। ଆଉ ଅଦା ବଟା ସରିଛି, ରସୁଣ ବଟା ସରିଛି। ଆଉ ଏପଟେ ପେଶି କଢ଼ା ଗରମ କରିସାରିଲେନି, ଏବେ ମାଛଟା ଭଜା ହେବ। ଫାଷ୍ଟ ମାଛ ତରକାରୀ। ମାଛ ଯେଉଁମାନେ ଖାଇବେ ସେମାନଙ୍କ ପାଇଁ ମାଛ, ଯେଉଁମାନେ ମାଂସ ଖାଇବେ ମାଂସ, ଯେଉଁମାନେ ମଟନ୍ ଖାଇବେ ମଟନ୍। ତ ଯିଏ ଯେଉଁଟା ଖାଇବ। ଆଉ ଏଇଠି ଯେ ରହିଲା ଚିକେନ୍, ଚିକେନଟାକୁ ବି ପୁରା ଧୋଇକି ପୁରା ଭଲସେ ରେଡ଼ି କରା ଶେଷ।
ପିଆଜ କାଟିକି ଅବସ୍ଥା ପୁରା ଖରାପ। ଏମାନେ ଛାତ ଉପରେ କିସ କରୁଛ? ଛାତ ଉପରେ କି ଥଣ୍ଡା ବେ, ମେଘ ହେଇଛି ନା ବେ, ଛୁକା ବି ତ ହଉଛି।
ଟିକେ ଟିକେ ହଉଛି।
କିସ କରୁଛ ରେ ତୁମର?
ମଟନ ଧୁଆ ହଉଛି, ମଟନ।
ମଟନ ଧୁଆ ହଉଛି, ମଟନ। ଛି ଛି, ଏ ସେ ଜଳ ଫଳ ଛିଟକାବନି ତ ତୁମେ ମଟନ ବାଲି ମାନେ। ଚିଣ୍ଟୁ ତ ମଟନ ବାଲି ନୁହେଁ।
ମୁଁ ଚିକେନ ଧୋଇଛି।
ମଟନ୍ ନେଇଯା, ନେଇକି ଢାଙ୍କି ଦେ।
ମଟନ ଦେଖିଲା।
ଦେଖିଲେ।
ମଟନ ତୁମେ ଖାଇଦେବ। ହଁ ବାବୁ।
କାଚା ହେଇଗଲା।
ତୁମେ ନା ହାତ ଦିଅନି, ସେ ମଟନ ହାତ ମାରନି ତୁମେ।
ହାତ ଧୋଇଲେ।
ସେ ଆଉ ସାବୁନର ହ୍ୟାଣ୍ଡ ୱାଶର ହାତ ଧୋଇବ ତାପରେ। ତ ଆଜି ମାଉସୀଙ୍କ ଘରେ ସମସ୍ତେ ଖାଇବେ ଚିକେନ, ମଟନ, ମାଛ। ତଳେ ତ ଦେଖେଇକି ଆସିଲେ, ଆପଣମାନେ ଦେଖିଲେ। ଆଉ ଇଏ ବାବୁ ଆମର ଯାଇଥିଲେ ମାର୍କେଟ। ମାର୍କେଟର ଭିଡ଼ିଓ କରୁଛ? ସେ ମଟନ ହାତ ମୋ ନାଇଟିର ପୁଠୁଛ।
ନା।
ବୁଝୁଛ? ତମେ ମାର୍କେଟ ଯାଇଥିଲ, ଭିଡ଼ିଓ କରୁଛ?
କରିଛି।
ସିଏ ବି ତ କରୁଛନ୍, ଆପଣମାନେ ଦେଖିଥିବେ। ଆଉ ମାଉସୀ ବି ଆସିଯିବେ କିଛି ସମୟ ପରେ। ମାଉସୀ ଆସିଲେ ମଟନ ରାନ୍ଧିବେ, ପେଶି ଏବେ ମାଛ ଆଉ ଚିକେନଟା ରାନ୍ଧିବେ। ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ଆଶା କରିବି ଯେ ଭଲ ଲାଗିବ। ଚାଲନ୍ତୁ ତଳକୁ ଯିବା।
ଆଳୁ ଆଗେ ଫ୍ରାଏ କରିଲିଅ।
ନା।
ଆଗେ ମାଛ ଆଉ ଆଳୁ।
ଭଲ ଲାଗିବ।
ଫିରା
ଭଲ ଲାଗିବ।
ସିଏ ହର୍ଲିକ୍ସ।
ନା।
ହର୍ଲିକ୍ସ ନୁହେଁ ନା?
ବାଲା ଖାଇଛ ନା?
ଚିକେନଟା ଭଲ, ଏଇଟା ତ।
ଏଇଟା ଚିକେନ।
ଆମର ପୁରା ପ୍ରୋଟିନ୍ ଭରି ଭରିକି ଅଛି।
ଖଡ଼ା ମସଲା କେନ୍ତା କି?
ଖଡ଼ା ମସଲା ଦେଇତେ ହବନି କିଛି ନା।
ଇଏ କିଛି ଜାଣନ୍ତିନି ବେଶୀ, ତୁମେ ତାଙ୍କ କଥା ଶୁଣନି ତ।
କିଛି ନା। ତତେ କିଛି କହୁଛି?
ଖଡ଼ି ଲାଗିଛି ପୁତୁରା।
ଜମା କିଛି ନା।
କଲର ଦେଖିବୁ।
ଏକଦମ କଲର ଦରକାର ନାହିଁ, ସେଇର କଲର ବାସିଯିବ। ମୁଁ କହିନି ନା କିଛି ନା।
ଇଏ ରାନ୍ଧିବେ ମାନେ କେହି ଖାଇବେନି।
ନା।
ମୁଁ ତ କହିଲି, ମୁଁ ପକେଇନି।
ବେଶୀ ମାଛ, ସିଏ ନିଜେ ମାଛ ଖାଇବା ଯୋଗୁଁ ବେଶୀ ତାଙ୍କ ମାଛଟା କରିବ ଗଲ ତ ଆମର ଯୋଉ ଚିକେନ ଖାଇବା।
ମୁଁ ବନିମି।
ହଁ।
ସେ ଗୁଟକା ପିଆଜ ନା କିଛି ହବ ବସିବ।
ତୁମେ ଭାତରେ ଖାଇବ ନା, ସେଇଥିରୁ ରଖା ହେଇଛି।
ଶାଢ଼ୀଟାର ହଳଦୀ ଲାଗିଲା ନା।
ବେଶୀ ପୁତୁରା ମିଶିକି ଆଜି ରୋଷେଇ କରିବେ।
ଆଉ ନା ବେଶୀ ହେଇଯିବ।
ବେଶୀ କିନ୍ତୁ ଠକେଇଦେଲା ଜାଣ ତ, ମାଂସ ତ ଖାଅନି, ସେଇଥିରୁ ମାଛ ବେଶୀ ନିଜ ନିଜେ ରାନ୍ଧିବ କହୁଛନ୍ତି।
ହଁ, ଠିକ କହୁଛ।
ମାଂସ ରାନ୍ଧିତେ ୟାଙ୍କୁ ଠକେଇ ଦେଇଛନ୍, ଇଏ ତ ଯାହା ରାନ୍ଧିବେ।
ବାବୁ, ମୁଁ ରାନ୍ଧିବି, ତୁ ଖାଇଯିବନି।
ବନାଏ ତ
କିଏ କିଏ ଇଏ ପଳା।
ତୁମେ ଜାଣିକି ବି ଦେଇ ଦେଇଛ ବେଶୀ।
ଖାଇବା ତ ଦୂର ଥାଉ।
ତୁମେ ଦେଖିବ, ସବୁ କିଛି ତୁମେ ଦେଖିବ।
ଦେଖିନି।
ଦେଖିମି।
ମୁଁ ଖାଲି ଟିକେ ଇଏ କରୁଛି।
ହାତ ଯାହାର ଲାଗିବ ତାର।
ପିଆଜ ଜଲ୍ଦି ଭାଜିଯିବ ନା, ସେଇ ଯୋଗୁଁ।
ବେଶୀ କରିବି, ମୁଁ ଖାଲି ମସଲାଟା କରୁଛି।
ହଁ ତ କଥା।
ହଁ, କହିଛୁ ଖାଲି।
ମେନ୍ ତ ମସଲା, ମେନ୍ ତ ମସଲା।
ହଁ, ଠିକ। ଶୁଣ, ମୁଁ ତୁମକୁ ଗୋଟେ କଥା ଅଛି, ଭଲ ହବ ଯଦି କହିବ ତୁମେ ରାନ୍ଧଛ, ଖରାପ ଯଦି ହବ କହିଦବ ବେଶୀ ରାନ୍ଧଛ।
ଆଚ୍ଛା।
ତ ଏଠି ସବୁ ରେଡି, ଚିକେନ, ମାଛ, ଆଳୁ, ପିଆଜ। ଚିକେନ କହିଲି ନା, କିଚେନ ସବୁ ହେଉଛି ତୁମକୁ ଖାଲି। ଆ ଦେଖ, ବେଶୀ ଖଡ଼ାକି ତେଲ ଢାଳିଦେଲେ।
ନା।
ରାଇ ତେଲ ଦିଆ ହୁଏ ଚିକେନର।
ନାହିଁ।
ଛକକୁ ଯାଇଥିଲ କିସ କରତେ ତୁମ?
ସବୁ କିଛି ପଚାରି ଆଇଛି ନା, ସବୁ କିଛି ପଚରା ହେଇଛି।
ପଚରା ହେଇଛି ଭାବି କହିଲେ।
ଆଥର କିଛି ନା।
ରସୁଣ।
ବେ ପିଆଜ ହଉ।
ହେଇନି ଉଚକା ବେ।
ଏଇରକମ ବରାବର ଭାଜିବ ପିଆଜ, ଏଇରକମ କରିବୁ, ବରାବର ଭାଜିବ।
ଏଟା ଢାକ, ଖାସିଟା ଡାକ, କୁକୁର ଫୁକୁର।
ଖାଇଦବ ତୁମେ, ଚାଟିଦବ।
ଦାମ ଅଛି ବାବୁ, 850 ଟଙ୍କା 200।
ଚଲ ଦେଖିବା ତୁମେ ଜିତୁଛ ନା ପେଶି ଜିତୁଛ ନା ଆଜି ରାନ୍ଧ। ପେଶି ରାନ୍ଧିବନି।
ମୋ ନାମ ଖାଲି ଯେତେ ବଡ ବଡ ରାନ୍ଧା କରତେ ମତେ ଡାକନି। ମୋ ମାଉସୀର।
ଟମାଟୋ ଦବିଗଲା ରସୁଣ।
ମୋ ମାଉସୀର ବଡ ରାନ୍ଧୁଣି ଆମେ ସେଠି କଥା।
କଥା କହନି ଏଠି।
ଏ ସେପଟେ ତ ପେଶି ଏକା ରୋଷେଇବାସ କରୁଛନ୍, ଆଉ ଏପଟେ ମଜା କାକୁଡ଼ି ଛଡ଼େଇ ତ ବସିଯାଇଛନ୍, ସାଲାଡ଼ ହବ। ସେମାନେ ଆଜି ଦି ଜଣ ପୁରା ରାନ୍ଧିକି ୟାଙ୍କୁ ଆମର ଦେଇଛ କେନେ ବେଶୀ ଦେଲ କେନେ ତୁମେ ଆମର ଚିକେନଟା ପୁରା ବେକାର କରିଦେଲ ତୁମେ।
ବେକାର ଚାପି ଦବ।
ଆସିଯାଇଛନ୍ତି କି ମାସି? ମାସି ଆସିଯାଇଛନ୍ତି। ମାସି ବି ଆସିଗଲା ଆଜି ଜଲ୍ଦି ଜଲ୍ଦି। ଏବେ 8:30।
ଗାଡ଼ି ମିଳିଲାନି ନା।
ଧରି।
ଗଲତ ଜାଗାରେ ମିଳିଛି ଚିକେନ ଟା, ଗଲତ ଲୋକ ବନୁଛି।
ତ ମାସି ବି ଆସିଗଲେ କାମ। ଏଟା କେଇଠି ରଖିବି? ଭିତର।
ବୋଲ ରାନ୍ଧେ ଦେଖ।
ଭିତର ରଖିବି।
ମୁଁ ତ ସେଇଥିରେ ଛାଡ଼ି ଦେଇଛି।
ନା ବେଶୀ।
ହଁ।
ସେ ତାର।
ୟାକୁ ଲଗି ଦେଇଛନ୍ ମାସି, କେହି ଖାଇପାରିବନି ଚିକେନ, କେହି ଚିକେନ ଖାଇପାରିବନି।
ପୁଣି ଏତେ ପିଆଜ ରହିବ।
ଦୁଇ ଜଣର ପାରିଲେନି, ମୋ ଦୌର ଲାଷ୍ଟର ଚାଲିଗଲେ, ହାତ ବୁଲେଇ ତ ଟିକେ ସେ ମାଂସ କିସ?
ଲାଗୁନି ହବ। ମସଲା।
ଯେତିକି ଝାଳଟା ବହୁତ ଜ୍ୟାଦା।
ହଁ।
ସୋ ଫ୍ରେଣ୍ଡସ୍, ଫାଇନାଲି ରୋଷେଇବାସ ପୁରା କମ୍ପ୍ଲିଟ୍ ଆଉ ସମସ୍ତେ ଚାଲି ବି ଆସିଲେନି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ମୋଟେ ବି ଭୁଲିବେନି।
ସବୁ ଶୁଣିନେଲେ।
ଦେଖିବୁ।
ତ ରୁମ୍ ଭିତରେ ତ ତିନି ଜଣ ଯାକ ଦିଅର ବସିଛନ୍ତି, ସେମାନେ ଫୋନ୍ରେ ବ୍ୟସ୍ତ। ଆଉ ଏଠି ହଲ୍ ଭିତରେ ମାହୋଲ ପୁରା ଭର୍ତ୍ତି, ଆପଣମାନେ ଦେଖୁଥିବେ। ତ ଫ୍ୟାମିଲି ଟାଇମ୍ ଏଇଟା। ଆଉ ବେଶୀ କିଛି ଆପଣମାନଙ୍କ ସହିତ ସେୟାର କରୁନି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଟାଟା, ବାଇ।